ନନ୍ଦପୁର ପ୍ରେସ କ୍ଲବ ତରଫରୁ ବିଶାଳ ଯୁବ ସମାବେଶ। ସୁସ୍ଥ ସମାଜ ଗଠନରେ ଯୁବ ସମାଜର ଭୂମିକା ଏକାନ୍ତ କାମ୍ୟ। ନନ୍ଦପୁର ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଉପଲକ୍ଷେ ନନ୍ଦପୁର ପ୍ରେସ କ୍ଲବର ଆନୁକୂଲ୍ୟରେ ଏକ ବିଶାଳ ଯୁବ ସମାବେଶ ଆୟୋଜିତ ହୋଇଯାଇଛି। ସୁସ୍ଥ, ସଚେତନ ଓ ସମୃଦ୍ଧ ସମାଜ ଗଠନରେ ଯୁବ ସମାଜର ଭୂମିକା ଏକାନ୍ତ କାମ୍ୟ ବୋଲି ବକ୍ତାମାନେ ଏହି ଅବସରରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରେସ୍ କ୍ଲବ ସଭାପତି ତ୍ରିନାଥ ଖରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗା ପ୍ରସାଦ ଦୋରା ଯୋଗ ଦେଇ ଯୁବକମାନେ ଶିକ୍ଷା, ସଂସ୍କୃତି ଓ ସମାଜ ସେବାରେ ନିଜ ଦାୟିତ୍ୱ ନିଷ୍ଠାର ସହ ପାଳନ କରିବାକୁ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ନେତା ଚୈତନ୍ୟ ହନ୍ତାଳ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଦର୍ଶନକୁ ଅନୁସରଣ କରି ଯୁବପିଢ଼ି ନିଜକୁ ସଠିକ୍ ଦିଗରେ ଗଢ଼ି ତୋଳିବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇଆଇସି ମମତା ପଣ୍ଡା, ଜଗନ୍ନାଥ ହନ୍ତାଳ, ପ୍ରଭାତ ଗୁରୁମାଇ ପ୍ରମୁଖ ଉପସ୍ଥିତ ରହି ଯୁବମାନଙ୍କୁ ସକାରାତ୍ମକ ଚିନ୍ତାଧାରା ଓ ସାମାଜିକ ଦାୟିତ୍ୱବୋଧ ସହ ଆଗକୁ ବଢ଼ିବାକୁ ପ୍ରେରିତ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ରାଣା ଗଙ୍ଗାଧର ଦଳପତି, ସୁଦର୍ଶନ ସେନାପତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଗୌରବମୟ କରିଥିଲେ। ଏହି ଅବସରରେ କଳା, କ୍ରୀଡ଼ା, ଉଦ୍ୟୋଗିତା, ସାମ୍ବାଦିକତା ସହ ବିଭିନ୍ନ କ୍ଷେତ୍ରରେ ସଫଳତାର ଶୀର୍ଷ ଛୁଇଁଥିବା ପ୍ରତିଭାବାନ ଯୁବକ, ଯୁବତୀ ଓ ମାନଗଣ୍ୟ ବ୍ୟକ୍ତିଙ୍କୁ ପ୍ରେସ୍ କ୍ଲବ ତରଫରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମଟି ସଫଳ ଓ ସ୍ମରଣୀୟ ଭାବେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ସମ୍ପାଦକ ରମେଶ କୁମାର ଅଧିକାରୀ ଓ ଉପସଭାପତି ବିମଳ ରାଓ ସ୍ମିତ ପରିଚାଳନା କରିଥିବା ବେଳେ ସାମୁଏଲ ଖେମୁଣ୍ଡି, ଶ୍ରୀରାମ ଖରା, ହରେଶ ଖିଲ, ହିରଣ୍ୟ ବିଷୟ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।